ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜୀ ପଞ୍ଚାୟତ ଗଡ଼ରାମାଳ ଗ୍ରାମରେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି 104 ଅଖଣ୍ଡ ମହାଯଜ୍ଞରେ ପ୍ରାୟ 5000 କଳସ ଯାତ୍ରୀ ଶୋଭାଯାତ୍ରାରେ ବାହାରି ନିକଟର ମହାନଦୀରୁ କଳସରେ ଜଳ ନେଇ ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନ କରାଯାଇଛି। ଏହି ଯଜ୍ଞ 12 ତାରିଖରୁ 26 ପର୍ଯ୍ୟନ୍ତ 14 ଦିନ ଧରି ନାମଯଜ୍ଞର ନାମ ଆରମ୍ଭ କରାଯିବ। ମୁଖ୍ୟ ପୂଜକ ଧବଳେଶ୍ୱର ପୁରୋହିତ, ଅମୂଲ୍ୟ ମିଶ୍ର ତାଙ୍କ ସହଯୋଗୀ ଉପସ୍ଥିତ ରହିଥିବା ବେଳେ ଏଥିରେ କର୍ତ୍ତା 16 ଯୋଡ଼ି, ସମୁଦାୟ କୀର୍ତ୍ତନ ଦଳ 45ଟି ଦଳକୁ ନିମନ୍ତ୍ରିତ କରାଯାଇଛି। ଉକ୍ତ ଯଜ୍ଞଟି ସାମୂହିକ ନାମଯଜ୍ଞ କରାଯାଉଛି। ଏଥିରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପଙ୍କଜ ସାହା, ଉପସଭାପତି ଶ୍ରୀଯୁକ୍ତ ପଦ୍ମନା ସାହା, ଭକେଶ୍ୱର ସାହା, ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ନିଆଲ, ସହସମ୍ପାଦକ ଶ୍ରୀଯୁକ୍ତ ଲାଲ ବାହାଦୁର ସାଲ, ବଲମତ ସାଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ସାହା, ଉପକୋଷାଧ୍ୟକ୍ଷ ମହାବୀର ସାହା ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ମିଳିତ ଉଦ୍ୟମରେ ଧୁମଧାମରେ ବିଶ୍ୱଶାନ୍ତି ନାମଯଜ୍ଞ ପାଳନ କରାଯାଇଛି। ଏହି କଳସ ଯାତ୍ରାରେ ବଜରଙ୍ଗ ଦଳ ଓ ବଡ଼ଗାଁର ଘଣ୍ଟ ଦଳ ଶୋଭାଯାତ୍ରାରେ ବାହାରିଥିଲେ।
ମୋର୍ ନାଁ ହେଉଛି ଆଜ୍ଞା ପଦ୍ମନ ସାହା, ଗ୍ରାମ ଗଡ଼ରାମାଲ, ଆମର ପଞ୍ଚାୟତ ହେଉଛି ନୀଲଜି। ଆଉ ଆମର ଏ ଗାଁରେ 104 ପହରି ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି 104 ପହରି ନାମଯଜ୍ଞ ଗଡ଼ରାମାଲ ଗାଁରେ ଏଇଟା ଗୋଟେ ଆରମ୍ଭ କରିଛୁ। ସେଇଟା ଭଗବାନଙ୍କର ଲୀଳା, ସମସ୍ତଙ୍କର ଆଶୀର୍ବାଦରେ ଏଇ ଯଜ୍ଞକେ ଆମେ ସାଫଲ୍ୟ ମଣ୍ଡିତ କରମୁ ବୋଲିକରି ଆମେ ଆଶା କରିଛୁ ଆଜ୍ଞା। ଆଉ
କେତେଟା ଦଳ ଦେଇଛନ୍ ଏନ?
ଆମର ଇନ ଟୋଟାଲ 45ଟା ଦଳ ନିମନ୍ତ୍ରଣ କରିଛୁ। ଆଉ ଏହି ଯଜ୍ଞରେ ଆମର 16ଟା କର୍ତ୍ତା ଅଛନ୍। 16ଟା କର୍ତ୍ତାକେ ନେଇକରି ଆମର ଏଇ ଯଜ୍ଞ ଟିକେ ସାଫଲ୍ୟ କର୍ମୁ ବୋଲିକରି ଆମେ ଆଶା କରିଛୁ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।